ଆପଣମାନେ ଜାଣିଛନ୍ତି, ଗୋଟେ ଲୋକ ଗୋଟେ ଦିନରେ 300ଟି ବର୍ଗର ଖାଇଥିଲା। 1983ରେ ଗୋଟେ ଲୋକ, ଯାହାର ନାଁ ହେଉଛି ଚେଉ ବେଫର୍ସ, ସେ ଗୋଟେ ଛୋଟ ସହରର ମ୍ୟାକଡୋନାଲ୍ଡକୁ ଯାଇଥିଲା ଆଉ ଯାଇକି ସେଠି ଷ୍ଟାଫ୍ ମାନଙ୍କୁ ଅର୍ଡର ଦେଇଥିଲା ଯେ 300ଟି ବର୍ଗର ବନାଇବା ପାଇଁ। ଫାଷ୍ଟ ବହୁତ ଷ୍ଟାଫ୍ ମାନେ ଭାବିଲେ ସେ ମଜା କରୁଛି, କିନ୍ତୁ ତାପରେ ସେ ପେମେଣ୍ଟ କରି ବର୍ଗର ଖାଇବା ଆରମ୍ଭ କରିଥିଲା। ବର୍ଗର ପରେ ବର୍ଗର ସେ ଖାଇ ଚାଲିଥିଲା। କଥା ଚାରିଆଡ଼େ ପ୍ରକଟ ହୋଇଯାଇଥିଲା। ଲୋକାଲ ଲୋକ ଆସି ତାକୁ ଦେଖିବାକୁ ଭିଡ଼ ଜମେଇଥିଲେ। ସେ ଖାଇ ଚାଲିଥିଲା, ତା ଆଖି କଳା ପଡ଼ିଯାଇଥିଲା, ତା ଜିଭ ବାହାରକୁ ବାହାରି ପଡୁଥିଲା ଆଉ ସେ ସାପ ଭଳି ସଁ ସଁ ହେଇ ଖାଇ ଚାଲିଥିଲା। 300ଟି ବର୍ଗର ଖାଇସାରିଲା ପରେ ସେ ବାଥରୁମ୍ ଯାଇଥିଲା, କିନ୍ତୁ ବାଥରୁମରୁ କିଛି ଅଜଣା ସାଉଣ୍ଡ ଶୁଣାଯାଇଥିଲା ସେ ଗଲା ପରେ। ଆଉ କିଛି ସମୟ ପରେ ବାଥରୁମ ଭିତରୁ ଅସନା ପାଣି ସବୁ ବାହାରିକି ରେଷ୍ଟୁରାଣ୍ଟ ଭିତରକୁ ଯାଇଥିଲା। ଏସବୁ ଦେଖିଲା ପରେ କଷ୍ଟମର ମାନେ ରେଷ୍ଟୁରାଣ୍ଟରୁ ଦୌଡ଼ିବାକୁ ଆରମ୍ଭ କରିଥିଲେ। କେବଳ ମ୍ୟାନେଜର ରହିଯାଇଥିଲା। ସେ ବାଥରୁମରେ ଚେଉକୁ ପାଇନଥିଲା, କିନ୍ତୁ ରେଷ୍ଟୁରାଣ୍ଟ ଟେବୁଲ ଉପରେ ଗୋଟେ ଲେଖା ରଖାଯାଇଥିଲା ଯେ ସେ ଏବେ ବି ଭୋକିଲା ଅଛି। କିନ୍ତୁ ସେଦିନ ବାଥରୁମରେ ଚିଉର କ'ଣ ହେଲା ଆଉ ସେ କୁଆଡ଼େ ଗଲା, ବାଥରୁମରେ ସେ କ'ଣ କରିଥିଲା, ଆଜି ପର୍ଯ୍ୟନ୍ତ କେହି ବି ଜାଣିପାରିଲେ ନାହିଁ।